ବିହାରରେ ହଟହଟା ହେଲେ ତେଲେଙ୍ଗାନା ସିଏମ୍। ନୀତିଶଙ୍କ କାନରେ ବାଜିଲାନି କି କେସିଆରଙ୍କ ଡାକ? ଏଥିରୁ ବିରୋଧୀ ମେଳିକୁ କ'ଣ ଯିବ ସନ୍ଦେଶ? ଆଗାମୀ ନିର୍ବାଚନ ସନ୍ଦର୍ଭରେ ଆଲୋଚନା କରିବାକୁ ବିହାର ଯାଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ଭେଟିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ର ଶେଖର ରାଓ। ହେଲେ ଏହା କେତେ ଫଳପ୍ରଦ ହେଉଛି ତାହା ଭାଇରାଲ ହେଉଥିବା ଏହି ଭିଡ଼ିଓରୁ ସ୍ପଷ୍ଟ। ଏନଡିଏର ବିରୋଧୀଙ୍କୁ ଏକାଠି କରିବାକୁ ଉଦ୍ୟମ କରୁଥିବା କେସିଆରଙ୍କ ପ୍ରୟାସ ବିହାରରେ କାଇଁ ଟିକେ ଫିକା ପଡୁଥିବା ନଜର ଆସିଛି। ଏକଥା ଆମେ ଏମିତି କହୁନୁ, ବିହାରରୁ ଭାଇରାଲ ହେଉଥିବା ଏହି ଭିଡ଼ିଓକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ନୀତିଶଙ୍କୁ ଭେଟିବା ପରେ ଏକ ପ୍ରେସମିଟ୍ର ଆୟୋଜନ ହୋଇଥିଲା। ଏଥିରେ ଉପସ୍ଥିତ ଥିଲେ ଉଭୟ ନୀତିଶ ଓ କେସିଆର। ଆଗାମୀ ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ଏକାଠି ବସାଇ ଆଲୋଚନା କରିବେ କି ବୋଲି ସାମ୍ବାଦିକମାନେ କେସିଆରଙ୍କୁ ପ୍ରଶ୍ନ କରିଥିଲେ। ଠିକ୍ ଏତିକି ବେଳେ ନିଜ ଚୌକିରୁ ଉଠି ଯାଇଥିଲେ ନୀତିଶ, ଆଉ ଏହାପରେ ସେ ଆଦୌ ବସି ନଥିଲେ। କେସିଆର ବାରମ୍ବାର ନୀତିଶଙ୍କୁ ବସିବାକୁ ଅନୁରୋଧ କରିଥିଲେ ମଧ୍ୟ ସେ ଆଉ ବସି ନଥିଲେ। ଏହାକୁ ନେଇ ବିରୋଧୀମାନେ କେସିଆରଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛନ୍ତି। ବିହାରରେ କେସିଆରଙ୍କ ଡାକ ନୀତିଶଙ୍କ କାନରେ ପଡୁନି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଲାଣି। ଏମିତିରେ କେସିଆରଙ୍କ ମସୁଧା ବିହାରରେ ଫେଲ୍ ମାରୁଛି ବୋଲି କହି ବୁଲୁଛନ୍ତି ବିରୋଧୀ। 24ରେ ହେବାକୁ ଥିବା ମହାଲଢ଼େଇକୁ ନେଇ ଏବେଠୁ ବିରୋଧୀ ଶିବିରରେ ପ୍ରସ୍ତୁତି ଆରମ୍ଭ ହେଲାଣି। ଏହାରି ଭିତରେ ଏନଡିଏର ବିରୋଧୀ ଦଳଗୁଡ଼ିକୁ ଭେଟିବା ଆରମ୍ଭ କରିଦେଇଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ର ଶେଖର ରାଓ। ବିହାର ଯାଇ ସଜ ସଜ ଏନଡିଏର ହାତ ଛାଡ଼ିଥିବା ନୀତିଶ କୁମାରଙ୍କୁ ଭେଟିଛନ୍ତି।
ऐसा है, हम जरूर बैठेंगे। भाजपा के जितना विरोधी दल है इस देश में, उनको सब एकजुट करने के हर संभव प्रयास हम करेंगे।
बहुत अच्छा। अभी जो आदमी तेलंगाना को बनवा दिया, तेलंगाना का आदमी आपको छोड़ेगा कहीं? और कुछ लोग थे, और तेलंगाना बना है तो आजकल जो है उन्हीं का किया हुआ है तेलंगाना अलग, कि तेलंगाना उसके पहले ही अलग हो गया था, निर्णय तो उसके पहले हो गया था। इसलिए अब कौन क्या बोलते रहते हैं वो एक अलग चीज है, उसकी चिंता आपको न रहे। आप एकदम पूरा मजबूती से और जितना अपने पूरे इलाके का और अपने इस तरह का काम करते रहते हैं।
देखिए, केसीआर ने पत्रकारों के उस प्रश्न का जवाब नहीं दिया कि क्या नीतीश कुमार विपक्ष के चेहरा होंगे। वो विपक्ष के चेहरा बनाने नहीं आए मोदी के गए, वो आए जो नारा उन्होंने दिया, भाजपा मुक्त भारत। मैं कहता हूं कि केसीआर आए नीतीश कुमार को मूल मंत्र देने के लिए, जैसे पीएफआई युक्त बिहार कैसे हो, आतंक युक्त बिहार कैसे हो, हैदराबाद में जैसे सर तन से जुदा के जो आंदोलन चल रहे हैं वो बिहार में भी कैसे हो, हिंदू मुक्त बिहार कैसे हो।
ନିର୍ବାଚନକୁ ଆଉ ମାତ୍ର କେଇଟା ମାସ ରହିଲା। ଏହାରି ଭିତରେ ଏନଡିଏ ସରକାରକୁ ଗାଦିଚ୍ୟୁତ କରିବାକୁ ତତ୍ପରତାର ସହ ଲାଗି ପଡ଼ିଲେଣି ବିରୋଧୀ। ଗଲା କେଇ ମାସ ଭିତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବାରମ୍ବାର ଦିଲ୍ଲୀ ଗସ୍ତ କରି କଂଗ୍ରେସ ଏବଂ ବିଭିନ୍ନ ଜାତୀୟ ଦଳ ସହ ଆଲୋଚନା ମଧ୍ୟ କରୁଛନ୍ତି। ଆଉ ଏହାରି ଭିତରେ କେସିଆରଙ୍କ ବିହାର ଗସ୍ତକୁ ନେଇ ବିଭିନ୍ନ ଆଲୋଚନା ହେଉଥିବା ବେଳେ ଆଗକୁ ବିରୋଧୀଙ୍କ ଷ୍ଟ୍ରାଟେଜି କ'ଣ ରହୁଛି ତା ଉପରେ ସମସ୍ତଙ୍କ ନଜର। Bureau report, Odisha reporter.